କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ଶୀତ ସହିତ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା ୮ ଡିଗ୍ରୀକୁ ଖସିଛି। ଶୀତ ପାଇଁ ଚାହା ଏବଂ ଶୀତ ବସ୍ତ୍ର ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ଅପେକ୍ଷା ଶୀତ କମ୍ ଥିଲେ ବି ଥଣ୍ଡା ଯୋଗୁଁ ସକାଳ ଏବଂ ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇଯାଇଛି। ଆଜି ଶୁକ୍ରୁଲିରେ ପ୍ରବଳ କୁହୁଡ଼ି ପଡ଼ିଛି। କୁହୁଡ଼ି ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ମା କିଚକେଶ୍ୱରୀ ମନ୍ଦିର ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ଯୋଗୁଁ ଜାତୀୟ ରାଜପଥ ୪୯ ନମ୍ବର ଜାତୀୟ ରାଜପଥରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏମିତି କୁହୁଡ଼ି ପଡ଼ିଛି ଯେ ୧୦ ଫୁଟ ଦୂରରେ କ'ଣ ଅଛି ଜଣାପଡ଼ୁନାହିଁ। ଦିନ ୯ଟା ପରେ ବି କୁହୁଡ଼ି ଛାଡ଼ୁନାହିଁ। ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି।
ମୁଁ ଶରତ କୁମାର ପତି, ଯାଜପୁର ଜିଲ୍ଲା ଗୋଲକୁଣ୍ଡ ଅଧିବାସୀ, ବରୀ ବ୍ଲକ ଅନ୍ତର୍ଗତ।
ସାର୍, ଆଜି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କଲେ ଆଉ ପୁରା କୁହୁଡ଼ି ପରିବେଶ ଦର୍ଶନ କଲେ, କ'ଣ କହିବେ ସାର୍?
ନା, ନିଶ୍ଚିନ୍ତ ଭାବରେ ମାଆଙ୍କର ଦର୍ଶନ ଭଲ ଲାଗିଲା, କିନ୍ତୁ ଏ କୁହୁଡ଼ି ପରିପୂର୍ଣ୍ଣ ୯ଟା ବାଜିଲାଣି, ତଥାପି ଆମେ ଜାଗା ଛାଡ଼ିବାକୁ ଚାହୁଁଥିଲୁ, କିନ୍ତୁ ଛାଡ଼ି ପାରୁନୁ କୁହୁଡ଼ି ପାଇଁ। ମାଆଙ୍କର ବି ଦର୍ଶନ ଭଲ ଆକାରରେ ଟିକେ କରିହେଲାନି କୁହୁଡ଼ି ଦୂରରୁ, ପାଖକୁ ଯିବାକୁ ପଡ଼ିଲା। ଏବଂ ପରିବେଶ ସୁନ୍ଦର ମଧ୍ୟ ଭଲ ଲାଗୁଛି, କିନ୍ତୁ କୁହୁଡ଼ି ଏତେ ଯେ ଆମେ ବି ବୁଲିବାର ଅସୁବିଧା ସମ୍ମୁଖୀନ ବି କରିଛୁ। ଏବଂ କୁହୁଡ଼ିରେ ବି ଦୂରରୁ କିଛି ଦେଖାଯାଉନାହିଁ, ମନ୍ଦିର ବି ସ୍ପଷ୍ଟ ଆସୁନି ଦୂରରୁ, ତେଣୁ ପାଖରୁ ଯାଇ ଦେଖିଲୁ। ତେଣୁ ଆଉ କିଛି ସମୟ ଏଠି ଅପେକ୍ଷା କରିକି ଆମେ ପ୍ରସ୍ଥାନ କରିବୁ।
ଆଗରୁ କେବେ ସାର୍ ଆସିଥିଲେ ନା ଏଠି ପ୍ରଥମ ଥର ଆସୁଛନ୍ତି?
ନା, ଏଇଟା ପ୍ରଥମ ଥର ଆସିଛୁ ଆଉ ଶୁଣିଛୁ ମାଆଙ୍କ ବିଷୟରେ। ତେଣୁ ମାଆଙ୍କୁ ତାଙ୍କର ଯେଉଁ ଆମର ଭକ୍ତିଭାବ, ମାଆଙ୍କର ଆଶୀର୍ବାଦ ଏଟାକୁ ଟାଣି ଆଣିଲା। ଆଜି ଆମେ ଏଠି ରାତ୍ର ଯାପନ କରିଥିଲୁ ମାଆଙ୍କ ଦର୍ଶନ ପାଇଁ। ଆମେ କାଲି ଏଠି ପଳେଇବାର ଥିଲା, କିନ୍ତୁ ମାଆଙ୍କର ଆଶୀର୍ବାଦ ଏଠି ଆମକୁ ଅଟକେଇ ଦେଲେ। ଏଇ ଜାଗାରେ ଆମେ ରେଷ୍ଟ ନେଇ ମାଆଙ୍କୁ ସକାଳୁ ସ୍ନାନ କରି ଦର୍ଶନ କରି ଯାଉ ଆନନ୍ଦମୟ ଲାଗିଲା।
ଧନ୍ୟବାଦ।
ମୟୂରଭଞ୍ଜ ଶୁକ୍ରୁଲିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।